କମନ ମ୍ୟାନଙ୍କର କମନ ଲାଇଫ।
ୟେସ୍। କିଛି ତ ଗୋଟେ ରେସ୍ପନ୍ସିବିଲିଟି ନିଅ। ଖାଲି ନାଇଁ କି ମୁଁ ଜବ୍ କରିକି ପଇସା ଦେଇଦେଲି ଆଉ ଘରଟା ସେମିତି ଚାଲିଯିବ, ସେମିତି ନାହିଁ। ସେଥିପାଇଁ କିଛି କିଛି ରେସ୍ପନ୍ସିବିଲିଟି ତୁମେ ନିଅ, କିଛି କିଛି ମୁଁ ନେବି। ବେଶୀ ଗପ। ତ ଇଏ ହେଉଛି ମୋର ନୂଆ ବେଙ୍ଗଲ୍ସ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରେ, ଆଜି ପରା ହେଉଛି ପ୍ରଥମାଷ୍ଟମୀ। ହ୍ୟାପି ପ୍ରଥମାଷ୍ଟମୀ ସାଙ୍ଗମାନେ। ଯେଉଁମାନେ ବଡ଼, ଆଜି ମସ୍ତ ମଜା ନୁହଁ? ନୂଆ ନୂଆ ଡ୍ରେସ୍ ପିନ୍ଧି ଆଜି ମାନେ ହଳଦୀ ପତ୍ର ପିଠା ଖାଇ ଯେଉଁ ମଜା କରିବେ। ମୋ ବୋଉ କଥା ମନେ ପଡ଼ୁଛି। ମୋ ବୋଉ ସେମିତି, ମୋର ଆମ ଘରେ ପ୍ରଥମାଷ୍ଟମୀ ଅଛି, ବୋଉ ମାନେ ଏତେ ହଳଦୀ ପତ୍ର ପିଠା ବନେଇଥିବ, ଘର ଯାକ ଖାଲି ହଳଦୀ ପତ୍ରର ମାନେ ବାସ୍ନା, ଆଉ ଏତେ ବଣ୍ଟା ହୁଏ। ଆମ ଘରକୁ ବି ଏତେ ପ୍ରକାରର ପିଠା ଆସେ। କିଏ ମାନେ ଲୁଣି ବାଲା ହଳଦୀ ପତ୍ର ପିଠା କରିଥିବ, କିଏ ମିଠା ବାଲା କରିଥିବ, ତା ସହିତ ପୁଣି ପ୍ଲେନ୍ ପିଠା ବି ହେଇଥିବ, ଆଉ ତା ସହିତ ଘୁଗୁନି ତରକାରୀ ବି ହେଇଥିବ। ଭାରି ମନେ ପଡୁଛି। ଏଥରକ ସ୍ୱାତି ନାହାନ୍ତି, ସ୍ୱାତି ଆମର ଯାଇଛନ୍ତି ବାହାଘରିଆ, ନହେଲେ ତାଙ୍କ ଘରୁ ହଳଦୀ ପତ୍ର ପିଠା ଆସେ। ରିଚା ଘରୁ ବି ହଳଦୀ ପତ୍ର ପିଠା ଆସେ। କାହିଁ ଏପର୍ଯ୍ୟନ୍ତ କେହି ପିଠାପଣା ଆଣିକି ଦେଇନାହାନ୍ତି। ଲିଲନ ବି ପିଠା ବନାଏ। ଆମ ଶାଶୁଘରେ ଆକ୍ଚୁଆଲି ନାହିଁ ନାହିଁ, ମାନେ ଆମର କିଏ ମରିଯାଇଥିଲେ ବୋଧେ ଶାଶୁଙ୍କ ଘର ସାଇଡ଼୍ରେ, ତ ସେଥିପାଇଁ ପ୍ରଥମାଷ୍ଟମୀ ହଉନି। ଆଉ ତ ମୁଁ ଜଗିଛି କି ଗୋଟେ ହଳଦୀ ପତ୍ର ପିଠା ମୋତେ ଦବ। ଆଉ ମେନ୍ ହେଉଛି ନା, ଏଇଠି ହଳଦୀ ପତ୍ର ମିଳୁନି, କୋଉଠି କ'ଣ କରିବ କିଛି ଜଣାପଡ଼ୁନି। ନହେଲେ ମୁଁ ସେଦିନ ନ କଲେ ବି, ମାନେ ପ୍ରଥମାଷ୍ଟମୀ ଦିନ ନ କଲେ ବି ମୁଁ ନେକ୍ସଟ ଦିନ କରେ, ନହେଲେ ଆମର ଲକ୍ଷ୍ମୀ ପୂଜା ପାଇଁ, ଗୁରୁବାର ପୂଜା ପାଇଁ ବି କରେ। ବଟ୍ ପତ୍ର ହିଁ ମିଳୁନି। ତ ମୁଁ ସେଥିପାଇଁ, ଆମର ତ ହଳଦୀ ପତ୍ର ପିଠା କିଛି ହବନି ହେଲା, ହେଲେ ଆମର ଯେଉଁ ଗୁରୁବାରର ବେଟର ରଖା ହେଇଥିଲା, ଚିତଉ ବେଟର, ତାକୁ ମୁଁ ଭାବୁଛି ଆଜି ମାନେ ଯୋଗାଡ଼ିଆ ଆଇଟମ୍ ଯାକ ମୁଁ ସବୁ ବନଉଛି। ତ ଆଜି ଭାବିଲି ସେ ଚିତଉ ପିଠାର ଦୋସା ଟିକେ ବନେଇଦେବି। କାଲିର ଆମର ଥୁଆ ହେଇଛି ଏଠି ବନ୍ଧାକୋବି ଭଜା, ତାକୁ ଟିକେ ଭାଜିଦେଲି ହେଲା। ମାନେ ଯୋଗାଡ଼ିଆ କାମ ଯାକ ଶୁଣନ୍ତୁ। ଏଇଠି ଦେଖିପାରୁଛନ୍ତି, ଏଇଆ ହେଉଛି ଡାଲି। କାଲିର ମୋର ବଞ୍ଚିଥିଲା ଡାଲି, ସେଇଥିରେ କ'ଣ କରିଛି, ଏତିକି ପାଣି ଦେଇଥିଲି ଗୋଟେ ଗ୍ଲାସ୍, ଟିକେ ପକେଇଦେଲି ତେନ୍ତୁଳି, ଆଉ ଟିକେ ପକେଇଦେଲି ଆମର ସାମ୍ବର ପାଉଡର। 15 ମିନିଟ୍ ଫୁଟେଇଲି, ଏଇଠି ଆମର ମସ୍ତ ପ୍ଲେନ୍ ଡାଲିର ସାମ୍ବର ରେଡି ହେଇଗଲା। ତ ଆଜିର ବ୍ରେକଫାଷ୍ଟ ହେଉଛି ଚିତଉ ପିଠା, ବନ୍ଧାକୋବି ଭଜା ଆଉ ସାମ୍ବର। ବବଲୁ, ବ୍ରଶ କରିକି ଆସ, ଏକାଥରକେ ବ୍ରେକଫାଷ୍ଟ ଦେଇଦେବି। ବନଉଛି ତ ଦେଇଦେବି ଏକାଥରେ, ଆଉ ଲେଟ୍ କରନି। କାଲି ଯୋଉଟା ଆମର ୱାସିଂ ମେସିନ୍ ଖରାପ ହେଇଥିଲା ବୋଲି ମୁଁ କହୁଥିଲି ନା, କାଲି ଆସିକି ସେ ମାନେ ମୋଟରଟା ଟିକେ ଖରାପ ହେଇଥିଲା। ମୋଟର ନା?
ମୋଟର ଖରାପ ହେଇନି।
ଫିଲ୍ଟରଟା ଖରାପ ହେଇଥିଲା। ଯୋଉ ଫିଲ୍ଟରଟା ଲାଗିଥାଏ, ସେ ହାର୍ଡ ୱାଟର ସବୁ ଇଏ ହେଇକି
ଗୋଟେ ଫିଲ୍ଟର ଥାଏ ଯୋଉଥିରେ କି ପାଣିର ହାର୍ଡନେସ୍ ଟାକୁ କଣ୍ଟ୍ରୋଲ କରିକି ଛଡା ଯାଏ।
ହଁ, ମୁଁ ବି ସେଇଆ ହିଁ କହୁଥିଲି। ଜ୍ଞାନ ଦବାକୁ ଖାଲି ବସିଥିବ, କଥା କାଟିବାକୁ।
ସେଇ ଫିଲ୍ଟରଟା ମାନେ ଓଭର the period 8 ବର୍ଷ ହେଲା ଚାଲି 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 ତାର ଜାମ୍ ହେଇଯାଇଥିଲା। ସେଥିପାଇଁ ୱାସିଂ ମେସିନ୍ ଭିତରେ ପାଣି ଯାଉନଥିଲା।
ତ ୱାସିଂ ମେସିନ୍ ଠିକ ହେଲା ପରେ ମୁଁ କଣ କଲି?
ତ ସେଇଟା କ'ଣ, ୱାସିଂ ମେସିନରେ ପାଣି ଯାଉନଥିଲା, ସେଥିରେ ଗୋଟେ ପର୍ଟିକୁଲାରଲି ଏରର ଆସୁଛି ହେଲା, ଏରର କୋଡ। ସେ ଏରର କୋଡକୁ ଗୁଗଲ କଲେ ବି ନଲେଜ ମିଳିଯାଇଥାନ୍ତା, ଆମେ ଆରାମସେ ସେଟାକୁ ଚେଞ୍ଜ କରିକି ଆଣିକି ରିପ୍ଲେସ୍ କରିଥାନ୍ତେ।
ଯେ କଲନି କାହିଁକି? ଶକ୍ତିଙ୍କର କଥା କଣ ଜାଣିଛ? ମୁଁ ଏଇଟା କରିବାକୁ ଜନ୍ମ ହେଇନି। ବବଲୁ।
ଜାମ।
ବବଲୁ, ଟିକେ ପରିବାର ନା, ନା,
ଟିକେ ରିସର୍ଚ୍ଚ। ଆରେ ମୁଁ କଣ ମୁଁ ଏତେ ବଡ ମୁଣ୍ଡ ଖେଳେଇଛି? ତମେ ଟିକେ ରିସର୍ଚ୍ଚ କରିଥାନ୍ତ କଣ ସେ ଏରର କୋଡ।
ମୁଁ ଏତେ ତୁମେ କାହିଁ କଲନି? ଜାଣିଥିଲ ତ ଗୋଟେ ଅସୁବିଧା ଫେସ୍ କରୁଛି ବୋଲି। ଖାଲି ଦୋଷ ଦଉଥା ସ୍ତ୍ରୀ ମାନଙ୍କୁ।
ମୁଁ କହିଲି ଆଟଲିଷ୍ଟ ସାମସଙ୍ଗ ବାଲାକୁ ତ ମେସେଜ କର।
କିଛି ଶୁଣ, କିଛି ଡାଇଲଗ ମାରନି, କିଛି ତ ଗୋଟେ ରେସ୍ପନ୍ସିବିଲିଟି ନିଅ।
Instruction କି guidance କିଛି ନବାନି।
ଖାଲି ନାଇଁ କି ମୁଁ ଜବ୍ କରିକି ପଇସା ଦେଇଦେଲି ଆଉ ଘରଟା ସେମିତି ଚାଲିଯିବ, ସେମିତି ନାହିଁ। ସେଥିପାଇଁ କିଛି କିଛି ରେସ୍ପନ୍ସିବିଲିଟି ତୁମେ ନିଅ, କିଛି କିଛି ମୁଁ ନେବି। ବେଶୀ ଗପ ଏତେ ଏତେ ସବୁଦିନ କହିବେ।
ମୋର ଲୁଗାପଟା ତୁମେ ଧୋଇବନି, ମୁଁ ଧୋଇବି। ଏତେ ଗଦା ହେଇଯିବ, ସେ କେବେ ଧୋଇବେନି। ଧୋଇଛ? ଆଉ ଯଦି କହିଦେବି ମୁଁ ଏଇଟା ଜନ୍ମ ହେଇନି କରିବାକୁ। ବୁଝିଲ?
ହଁ।
କୁହନି ଜନ୍ମ ହେଇନି ବୋଲି।
କିଏ କହିଛି?
ତମେ କହିଛ।
ମୁଁ କହିନି।
ଦିନେ ଶକ୍ତି ମତେ ଏ କଥା କହିଦେଇଥିଲେ, କାନ୍ଦିକି ମୁଁ ଗଡ଼ି ଯାଇଥିଲି। ମୁଁ କହିଲି ଆଇଛି ବଡ଼ ଭିଆଇପି ଘରୁ, ଆଉ ଜନ୍ମ ହେଇନି, ଆମେ ସବୁ ଜନ୍ମ ହେଇଥିଲୁ କରିବାକୁ ଏଗୁରା। ମାନେ ମାଡ଼ଗୋଳିଆ ହେଇଯାଇଥିଲୁ। ତାପରେ ନା ୟୁଜ୍ ଟୁ ହେଇଗଲାଣି, ତାଙ୍କରି କଥା ମୁଁ ତାଙ୍କ ଉପରେ ପକାଏ।
ଆଉ କଣ ଶିଖୁଛ କି? ସ୍ୱାମୀ ସହିତ ଝଗଡ଼ା କରିବା ଶିଖୁଛ?
ହଁ, ସ୍ୱାମୀ ସହିତ ଝଗଡ଼ା କଲେ ତ ଖାଇବା ହଜମ ହୁଏ।
ଭଲ କାମ ଶିଖୁଛ। ଆଉ ଏ ସମସ୍ତଙ୍କୁ ଏହା ହିଁ ଶିଖାଅ।
ସମସ୍ତେ ଜାଣିଛନ୍ତି ଘର ଘର କି କାହାନୀ, ହଁ କି ନାଇଁ କହିଲେ?
ଆଉ କିଛି କାମ ଧନ୍ଦା ନାହିଁ?
ଖାଉଛ ତ, ମୁଁ କାମ ନ କଲେ ଖାଇବ କି ତୁମେ?
ସ୍ୱାମୀ ସହିତ ଝଗଡ଼ା କରିବା ଛଡ଼ା ଆଉ କିଛି କାମ ଧନ୍ଦା
ହଉ, ମୁଁ ଏବେ ଦେଖିବି ବିగ్ ବସ୍।
ସେ କଳିଆ କଳିଆ ସିରିଏଲ ଯାକ ଦେଖିକି ସେଇ ବିగ్ ବସ୍ ଘର ହେଇଗଲାଣି ହେଲା। ମୁଁ କହୁଛି ହେଲା, କେବେ ଯେତିକି ସବୁ ଯଦି କେହି ବି ସ୍ୱାମୀ ମାନେ ଦେଖୁଛନ୍ତି, ସେମାନଙ୍କୁ ସ୍ତ୍ରୀ ମାନଙ୍କୁ ବିగ్ ବସ୍ ଦେଖିବାକୁ ଦବନି। ଖାଲି କଳିଆ କେମିତି କରିବେ ଶିଖିବ ସେଥିରେ।
କିଏ ହେଲେ ଅଟକେଇ ପାରିବନି ହେଲା। ମୁଁ କହୁଛି ନା, ବିగ్ ବସ୍ ଦେଖିବାକୁ କେହି ବି ଅଟକେଇ ପାରିବେନି। ଆଜିକାଲି ସବୁ ଯୋଉ ମୋବାଇଲ ଦେଖୁଛନ୍ତି, ସେ ମୋବାଇଲରେ ବି ଇମ୍ପୋର୍ଟାଣ୍ଟ କ୍ଲିପ୍ସ ଯାକ ବିగ్ ବସ୍ରେ ପଳେଇ ଆସୁଛି।
କଣ?
କାଲି ତମେ ରାତିରେ ଦେଖି ଦେଇକି ଶୋଇପଡୁଛ କାଲି ବିగ్ ବସ୍।
ମୁଁ ଦେଖିନି, ମତେ ଆଗରୁ ଟିକେ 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 ଲାଗୁଥିଲା ଇଣ୍ଟରେଷ୍ଟିଂ ସେ।
ଯେ ତମେ ଯେମିତି ଚାଖି ଚାଖି ଖାଉଛ, ସବୁ ସାମ୍ବର ଆଉ ସବୁ ଭଜା ସରେଇବ।
ହଁ। ଆଜି ଚକୁଳି ସହିତ ସାମ୍ବାର ଆଉ ବନ୍ଧାକୋବି ମଟର ଭଜା କମ୍ବିନେସନ ମାନେ କୁଆଡ଼ୁ ପାଉନି ମତେ।
ଏଇଟା ହଉଛି ଯୋଗାଡ଼ ଖାଇବା, ଯାହା ଫ୍ରିଜରେ ଥିଲା ତାକୁ ସାରିବାର ଅଛି। ଆଉ ସବୁ ଯାକ ଖାଲି ବାସି ମୁଁ ଖାଉଥିବି।
ଭିଡ଼ିଓରେ ଦେଖଉନ।
ମୁଁ ତ ଅଲରେଡି କହିଛି ଯୋଗାଡ଼ ଖାଇବା ବୋଲି। ମୁଁ ମିଛ କହିଲେ କଣ ହବ? ସମସ୍ତେ ଘରେ ଫ୍ରିଜରେ ଏମିତି ରହିଗଲେ ଗୋଟେ ଗୋଟେ ଦିନ ରୋଷେଇ କରନ୍ତିନି, କୁହନ୍ତି କି ଆଗେ ଫ୍ରିଜ ଖାଇବା ସାରିବି।
ଆଜି ମୁଁ ବାସି ଖାଉଛି, ଯୁଗାଡ଼ ଖାଦ୍ୟ ଖାଉଛି, ଭିଡ଼ିଓ ଦେଖିବା କଣ ଜରୁରୀ? ମାନେ କଣ ଶିଖଉଛି ଆମେ ଲୋକଙ୍କୁ?
It's a daily life Bablu, ତମେ ଡେଲି ଯାହା କରୁଛ ସେଇଟା କରୁଛ। ମୁଁ ନାଇଁ କି ମାନେ ଏଡିଟ୍ କରିଦେବି ନା ମୁଁ ଏମିତି ରୟାଲ ଫୁଡ ଖାଉଛି, ଏଇଟା ନାଇଁ। ମୁଁ ଯାହା ଖାଉଛି ସେଇଆ ଦେଖାଉଛି ହେଲା।
ହେଲା କମନ ମ୍ୟାନଙ୍କର କମନ ଲାଇଫ।
ୟେସ୍।
ଓକେ।
ତ ବ୍ରେକଫାଷ୍ଟ ପରେ ମୁଁ ଏଇଠି ଟିକେ ବସିକି ସବୁ ବ୍ଲାଉଜର ଡିଜାଇନ୍ ସିଲେକ୍ଟ କରୁଥିଲି, ସବୁ ଟେଲରକୁ ଦେବାର ଅଛି ବୋଲି। ଦେଖିଲା ବେଳକୁ ଆମ ବାବୁ ବାହାରିଗଲେ ବାହାରକୁ। ବୋଲୁ, ତୁମେ କେତେବେଳେ ଆସିବ? ହେଁ?
10:30।
ମାନେ ତୁମେ ବାହାରିନ ଏଇଠି 9:40 ହେଲାଣି, କହୁଛୁ 10:30ରେ ପହଞ୍ଚିଯିବ। ମିଛ ଖାଲି କହିକି ଯାଉଛ।
5-10 ମିନିଟ୍ ଖାଲି ଡିସ୍କସନ୍ ଅଛି ହେଲ୍ଥ ଇନ୍ସପେକ୍ଟର ସହିତ।
ମତେ ଟେଲର ପାଖକୁ ଯିବାର ଅଛି।
କୋଉ ଟେଲର?
ମତିଗିରି ଟେଲର। ମୋର ପ୍ଲିଜ ଷ୍ଟିଚ୍ କରିବାକୁ ଦବାର ଅଛି ବବଲୁ।
ଆପ୍ ମୋର।
ହଁ।
ଆପ୍ ଦେଖି।
ମତେ ଏବେ ଦିନ ବେଳା ନବ ନା ରାତିରେ ନବ, ସନ୍ଧ୍ୟାବେଳକୁ ନବ?
ଜଣା ନାହିଁ, ସନ୍ଧ୍ୟାବେଳେ କ୍ରିକେଟ ଖେଳିବାକୁ ଯିବାର ଅଛି।
ହଁ, କ୍ରିକେଟ ଖେଳିବାକୁ ଯିବ ତମେ। ତମର କା ଦିନ ବବଲୁ, ୱିକେଣ୍ଡ ତୁମର କା। ଯାଇଥିଲି କଣ କହିଲେ ଟେଲର ପାଖକୁ, ସବୁ ଦେଇକି ଆସିଲି। ଆଉ ଏଇ ଯୋଉ ଡ୍ରେସଟା ଦେଖୁଛନ୍ତି, ଏଇଟା ହଉଛି ଭୁଲି ଯାଇଛି ନେଇକି ଯିବା ପାଇଁ। ଏଇଟା ମୋ ମାଉସୀ ଶାଶୁ ପଠେଇଥିଲେ ଦିଲ୍ଲୀରୁ। ସେ ରୁହନ୍ତି ଫରିଦାବାଦରେ। ବାପା ମା ଯାଇଥିଲେ ଆମର ଦିଲ୍ଲୀ, ବନାରସ ସବୁଆଡ଼େ ବୁଲାବୁଲି କରିବା ପାଇଁ, ମଥୁରା, ବୃନ୍ଦାବନ ହେଲା ସବୁଆଡ଼େ ଯାଇଥିଲେ। ତ ସେଠି ସେ ମାଉସୀଙ୍କ ଘରକୁ ବି ଯାଇଥିଲେ। ତ ମାଉସୀ ଏଇ ଡ୍ରେସଟା ମୋତେ ପଠେଇଛନ୍ତି, ଆଉ ଗୋଟେ ଶାଢ଼ୀ ବି ପଠେଇଛନ୍ତି। ଶାଢ଼ୀ ଆପଣମାନଙ୍କୁ ଦେଖେଇବା ମାନେ ବହୁତ କିଛି ପେଣ୍ଡିଂ ରହିଗଲାଣି, ଏତେ ଶାଢ଼ୀ ଯାକ ସବୁ ହେଇଗଲାଣି ହେଲା। ଇଧର କିଏ କିଏ ପଠେଇ ଦଉଛନ୍ତି ହେଲା, ନହେଲେ ମୁଁ ଟିକେ କ'ଣ କ'ଣ କିଣି ଦେଇଥାଉଛି। ତ ବହୁତ ଗୁଡ଼ିଏ କଲେକ୍ସନ୍ ଆସିଗଲାଣି ଶାଢ଼ୀର, ସେଥିପାଇଁ ଏତେ ଗୁଡ଼ିଏ ବ୍ଲାଉଜ ହେଇଗଲାଣି, କେବେ ପିନ୍ଧିବି କେଜାଣି ଜଣା ନାହିଁ। ୱିକେଣ୍ଡରେ ବେଳେବେଳେ ନିଜକୁ ଟାଇମ୍ ଦେବା କଥା, ନିଜର ଯେଉଁ ଯେଉଁ ସବୁ ପେଣ୍ଡିଂ କାମ ଅଛି ତାକୁ ବି ସାରିବା କଥା। ଆଉ ମୁଁ ଛୁଆବେଳୁ ମୁଁ ମାଆଙ୍କୁ ଦେଖିଛି, ଯେବେ ବି ନୂଆ ଶାଢ଼ୀ କିଣାଯାଏ ସିଏ ତାଙ୍କର ବସି ବସି ନିଜେ ଫଲ୍ ଲଗାନ୍ତି। ଆଉ ମାନେ କେବେ ବି ଆମର ଶାଢ଼ୀର ଫଲ୍ ବାହାରକୁ ତ ଦିଆଯାଏନି କେଉଁ ମାନେ ଟେଲରକୁ ଷ୍ଟିଚ୍ କରିବା ପାଇଁ। ମୋ ବୋଉ ତାଙ୍କର ସବୁ କାମ ସାରିକି ଖରାବେଳେ ମାନେ ତଳେ ବସି ଗୋଟେ ପିଢ଼ା ରଖନ୍ତି, ପିଢ଼ା ଉପରେ ଶାଢ଼ୀକୁ ରଖି ଧୀରେ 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 କରିକି ଫଲ୍ ଲଗାନ୍ତି। ଆଉ ଯେପର୍ଯ୍ୟନ୍ତ ଆମେ ବାହା ହେଇନଥିଲୁ ପିଲାମାନେ ସବୁ, ମୋ ବୋଉ କ'ଣ କରନ୍ତି ସମସ୍ତଙ୍କ ପାଇଁ ମାନେ ଯେମିତିକି ହଳଦିଆ ଶାଢ଼ୀ 2ଟା, ନାଲି ଶାଢ଼ୀ 2ଟା, ସବୁ ଗଣି ଗଣିକି ସବୁ କଲର୍ର ଶାଢ଼ୀ ଦେଇଥିଲା।
ଆଉ ସେ ସବୁ ଶାଢ଼ୀରେ ସେ ନିଜେ ଫଲ୍ ଲଗେଇଥିଲା। ତମମାନେ କେମିତି ହଇରାଣ ହୁଅ ବାହାଘର ପରେ ଯାଇକି ଫଲ୍ ଲଗେଇବା ପାଇଁ, ତ ବାହାଘର ପୂର୍ବରୁ ସେ ସବୁ ଯେତିକି ଶାଢ଼ୀ ଆମମାନଙ୍କ ପାଇଁ ସବୁ କିଣା ହେଉଥିଲା, ସିଏ ତାକୁ ଫଲ୍ ଲଗେଇ ଦେଉଥିଲା। ମୋ ମାଆଙ୍କର ଏଇ ଜିନିଷଟା ମୁଁ ଗୋଟେ ଦେଖିଛି, ମାନେ ବାହାଘର ପୂର୍ବରୁ ଝିଅର ସ୍ପେସିଆଲି ବାହାଘର ପୂର୍ବରୁ ସବୁ ଜିନିଷ ଟିକେ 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 କରିକି ଖଞ୍ଜିକି ରଖୁଥିଲା। କାରଣ ବାପା ତ ବହୁତ କମ୍ ଏଜ୍ରୁ ମାନେ ଚାଲିଗଲେ, ଆମେମାନେ ତ ସବୁ ଛୁଆ ଥିଲୁ। କିନ୍ତୁ ମୁଁ ମାଆଙ୍କୁ ଯାହା ଦେଖିଛି, ଚାରି ଭଉଣୀକୁ ବାହାଘର କରିବା, ସୁନାଠୁ ନେଇକି ଶାଢ଼ୀଠୁ ନେଇକି ଦେବା, ସବୁ ଚର୍ଚ୍ଚା କରିବା, ସେଇଟା ହେଉଛି ବହୁତ ବଡ଼ ଦାୟିତ୍ୱ, ଯେଉଁଟାକି ମୁଁ ତାକୁ ଦେଖିଛି। ସିଏ ପିଲାମାନଙ୍କ ପାଇଁ ବହୁତ, ମାନେ ସ୍ପେଶାଲି ତା ପିଲାମାନଙ୍କ ପାଇଁ ସେ ବହୁତ ଟାଇମ୍ ଦେଇଛି, ବହୁତ କିଛି ଖଞ୍ଜି ଖଞ୍ଜି କରିଛି। ତ ସେଇ ଜିନିଷଟା ମୁଁ ବୋଉଙ୍କଠୁ ଶିଖିଛି। ଯାହା ବି ଆପଣ ଜାଣିଛନ୍ତି ଆଗକୁ ସେ ଜିନିଷ କରିବାର ଅଛି, ଯେମିତିକି ପୁଅ ବାହାଘର ହଉ, ଝିଅ ବାହାଘର ହଉ, କରିବାର ଅଛି, କିଛି କିଛି ଜିନିଷ ଖଞ୍ଜିକି ରଖେ, କିଛି କିଛି ଜିନିଷ କରେ। ଏକାଥରେ କଲାବେଳକୁ ବହୁତ ପ୍ରେସର୍ ପଡ଼ିଯାଏ। ମାନେ ଏଇଟା ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଥଟ୍ କଥା ମୁଁ କହୁଛି। ଆଗରୁ ନ ଖଞ୍ଜିଲେ ଆମେମାନେ ଇମିଡ଼ିଏଟ୍ ଏତେ ଟଙ୍କା ଖର୍ଚ୍ଚ କରିପାରୁନା। ତ ସେଇଥିପାଇଁ ଦେଖିକି ମାନେ ଶାଢ଼ୀ ସବୁ ଫଲ୍ ଲଗେଇଲା ବେଳକୁ ମୋତେ ଏଇସବୁ ଜିନିଷ ମନେ ପଡ଼େ କି ମୁଁ ମୋ ମାଆଙ୍କୁ ଦେଖିଛି। ଆପଣ ବି ନା ଆପଣଙ୍କର କିଛି କିଛି ଜିନିଷ ନିଜେ କରନ୍ତୁ, ବହୁତ ଭଲ ଲାଗିବ। ମୁଁ କହୁନି ଆପଣଙ୍କୁ ଡ୍ରେସ୍ ସିଲେଇ କରନ୍ତୁ, ବ୍ଲାଉଜ୍ ସିଲେଇ କରନ୍ତୁ, ଆଟଲିଷ୍ଟ ଫଲ୍ ଲଗେଇ ପାରିବେ, ନହେଲେ ହେମିଂ କରିପାରିବେ, ନହେଲେ ଆପଣ କିଛି ବି ଆର୍ଟ କରିପାରିବେ। ଯେଉଁ ଜିନିଷ ଆପଣଙ୍କୁ ଖୁସି ଲାଗୁଛି ସେ ଜିନିଷ କରନ୍ତୁ। କିଛି ନା କିଛି ଡେଲି ଆପଣ କରନ୍ତୁ, ଯେଉଁଟାକି ଆପଣଙ୍କୁ ଏଟ୍ the end, ମାନେ ଆପଣଙ୍କ ଦିନ ସରିଲା ବେଳକୁ ଆପଣଙ୍କୁ ଲାଗିବ ମୁଁ ଆଜି ବହୁତ କିଛି କାମ କରିଛି, ଭଲ ଲାଗିବ ଆଉ ଖୁସି ବି ଲାଗିବ। ତ ମୁଁ ବି ସେମିତି ମୋର ୱିକେଣ୍ଡଟା ଏଥରକ ଟିକେ ନିଜ ପାଇଁ ଟାଇମ୍ ଦେଇଛି। ନିଜ ମାନେ ନିଜର ଜିନିଷ ସବୁ ରେଡ଼ି କରିଥିଲି, ଆଉ ନିଜକୁ କ'ଣ କରିବାର ଅଛି କ'ଣ ନାହିଁ, ଏଇସବୁ ପାଇଁ ଟିକେ ଟିକେ ଟାଇମ୍ ମୁଁ ଦେଇଥିଲି ଆଜି। ତ ତନିଷ୍କର ଭିଡ଼ିଓ ଯାକ ଦେଖିଲେ ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ରଖିଛି ତନିଷ୍କ ଆକ୍ଚୁଆଲି ହେଲା। କିନ୍ତୁ କ'ଣ କହିଲେ, ଆକ୍ଚୁଆଲି ୱେଟ୍ ଟିକେ ଅଧିକା ହେଇଯାଉଛି, ଯେଉଁଟାକି ସୁନା ରେଟ୍ ହିସାବରେ ଏଇଟା ବହୁତ ଅଧିକା। ଆଉ ସୁନ୍ଦର ସୁନ୍ଦର ଜିନିଷ ଥିଲା, ସୁନ୍ଦର ସୁନ୍ଦର ଡିଜାଇନ୍ ଥିଲା, ଲମ୍ବା ଲମ୍ବା ହାର, ଛୋଟ ଛୋଟ ହାର, ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଅଞ୍ଜଳି କମେଣ୍ଟ କରିଥିଲେ ହେଲା, ଅଞ୍ଜଳି କହୁଛନ୍ତି ତୁମ କାନକୁ ଝୁମକାଟା ମାନୁଛି। ଆକ୍ଚୁଆଲି ମାନେ ଝୁମକା କିଣିବ ତ ବଡ଼ ହିଁ କିଣିବ। ମାନେ ମୁଁ ମୋ ଫେସ୍ କଥା କହୁଛି, ମୋ ଫେସ୍ ଟିକେ ବଡ଼, ତ ମୋତେ ଛୋଟ ଛୋଟ ଝୁମକା ଏତେ ମାନେନି, ଆଉ ସବୁ ବଡ଼ ବଡ଼ ଝୁମକା ମାନେ। ବଡ଼ ବଡ଼ ଝୁମକାର ବଡ଼ ବଡ଼ ରେଟ୍। ସେଇଟା ଯେଉଁ 4 ତୁଳା ଥିଲା ନା, ସେଇଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଥିଲା। ଆଉ ତାର ରେଟ୍ ଆସିଥିଲା 3,50,000। କାହିଁକି କହିଲେ ଆପଣ ହିସାବ କରିଦିଅନ୍ତୁ, ଏବେ 7300 ଅଛି, ମାନେ 7 ଚଉକୁ 28, 2,80,000, ବାକି ଆଉ 300 ଅଛି, ସିଏ ଗୋଟେ ଆଡ଼୍। ତାପରେ ପୁଣି କ'ଣ କହିଲେ, making charge high. Making charge ଥିଲା କେତେ ପରସେଣ୍ଟେଜ୍, 22 ନା 23 ପରସେଣ୍ଟେଜ୍ ଥିଲା ମେକିଂ ଚାର୍ଜ। ତ ଏମିତି ସବୁ ମିଶିଲା ବେଳକୁ ନିୟର ଟୁ 3,50,000 ପାଖକୁ ପଳେଇ ଆସୁଛି। ଆଉ କ'ଣ କହିଲେ, ମୁଁ ବି ଭାବେ ଏତେ ଏତେ ୱେଟ୍ ବାଲା କାନର ମଣିଷ କେମିତି କ୍ୟାରି କରୁଛି। ସେ ଯେଉଁ ଉପରଟା ଏମିତି ଲଗେଇକି ସାୟଦ ତାକୁ କ୍ୟାରି କରିବେ, ଷ୍ଟିଲ୍ 40 ଗ୍ରାମ୍ସରେ ଗୋଟେ ଭଲ ରାଣୀ ହାର ପଳେଇ ଆସିବ। ହଉ, ମୁଁ ଆପଣଙ୍କୁ ମୋର ଜୁଏଲାରୀ ଦେଖାଉଛି। ମୁଁ ଓଡ଼ିଶାରେ ଆକ୍ଚୁଆଲି ଅର୍ଡ଼ର କରିକି ଆସିଥିଲି ଯେତେବେଳକୁ ମୁଁ ଯାଇଥିଲି ହେଲା, ଅର୍ଡ଼ର କରିକି ଆସିଲି। ଆଉ ସେଇଟା ବର୍ତ୍ତମାନ ମାନେ ମୋର ଗୋଟେ ସାଙ୍ଗ ଓଡ଼ିଶାରେ ବି ଆସୁଥିଲା, ସିଏ ସେଇଟା ନେଇକି ଆସିଲେ। ସିଏ ହେଉଛି ଏ ବ୍ୟାଙ୍ଗେଲ୍ସ ହେଲା। ଏଇଟା ହେଉଛି ଶଙ୍ଖ, ପୁରା ଯେଉଁ ଆମର ଶଙ୍ଖା, ଯେଉଁଟା ଶଙ୍ଖ, ପୁରା ଶଙ୍ଖଟା ପିଓର ଶଙ୍ଖ ଭିତରେ ଏଇଟା ମୁଁ କଷ୍ଟମାଇଜ୍ କରେଇଥିଲି। ଦେଖିପାରୁଥିବେ, ପୁରା ଏଇଟା କଷ୍ଟମାଇଜ୍ କରେଇଥିଲି। ତ ଏଇଟା ଆସିଛି। ଆଉ ଗୋଟେ ହେଉଛି ଏଇଟା। ଏଇଟା ସାଧାରଣତଃ ସମସ୍ତଙ୍କ ପାଖରେ ଥିବ, ବଟ୍ ମୋ ପାଖରେ ନଥିଲା ଏସବୁ। ତ ମୁଁ ନା ମାନେ କ'ଣ କଲେ, ଯେତେକ ମୁଁ କେଉଁଠି କହିଲେ ଆମର କ'ଣଟା ଆମର ତନିଷ୍କ ନାଇଁ, ମୁଁ ଖିମଜି ହଉ କି ଲାଲଚାନ୍ଦ ହଉ, ଯେଉଁଠିକୁ ବି ମୁଁ ଯାଏ କିଣିବା ପାଇଁ ସୁନା, କ'ଣ କଲେ ଅଧିକା ୱେଟ୍ର ଥାଏ କି ମୋ ବଜେଟ୍ ଭିତରେ ନଥାଏ, ତ ମୁଁ ନା ସେଥିପାଇଁ ଟିକେ ଲାଇଟ୍ ୱେଟ୍ରେ କଷ୍ଟମାଇଜ୍ କରେଇଥିଲି। ତ ଫାଇନାଲି ହେଇଗଲା ମୋର, ମାନେ ବହୁତ ଦିନର ଇଚ୍ଛା ଥିଲା ମୋତେ ଏମିତି କରିବା ପାଇଁ, ଏଇଟା ହେଇଗଲା। ଆଉ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ଏଇଟାର ନା ମୁଁ ଚାହୁଁଥିଲି କି ଏମିତି ଯେଉଁ ହାତୀ ଶୁଣ୍ଢ ଅଛି, ହାତୀ ଶୁଣ୍ଢ ସହିତ ଏଇଠି ଯେଉଁ ପ୍ଲେଟ୍ ବାଲା ଡିଜାଇନ୍ ଆସୁଛି ନା, ସେଇଟା ପାଇଁ ଆକ୍ଚୁଆଲି ମୁଁ ଚାହୁଁଥିଲି। ବଟ୍ ସେଇଟା ଟିକେ ଅଧିକା ବଜେଟ୍କୁ ପଳେଇଲା। ତ ମୁଁ କ'ଣ କଲି, ଏଇଥିରେ ମ୍ୟାନେଜ୍ କରିଦେଲି। ସେଟା ଦେଖିବା ନେକ୍ସଟ କେବେ ବଜେଟ୍ ହେବ, ପଇସା ହେବ, ତାପରେ ସେଟା କିଣିବା। ତ ଇଏ ହେଉଛି ମୋର ନୂଆ ବ୍ୟାଙ୍ଗେଲ୍ସ। ଇଏ ମୋର ବ୍ୟାଙ୍ଗେଲ୍ସ ମୋ ପାଖରେ ଥିଲା ବୋଲି ମୁଁ ଆପଣମାନଙ୍କୁ ଦେଖେଇଦେଲି। ୟୁଜୁଆଲି ମୁଁ ଗୋଲ୍ଡ ଏତେ କିଛି ମୋ ପାଖରେ ରଖେନି। ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ଦିଦି ଆପଣଙ୍କର ଜୁଏଲାରୀ କଲେକ୍ସନ୍ ଦେଖାନ୍ତୁ, ଜୁଏଲାରୀ କଲେକ୍ସନ୍। ଚାଲ, ଆପଣମାନେ ଦେଖିଲେ ମୋ ବ୍ୟାଙ୍ଗେଲ୍ସ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଆଉ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ୱିକେଣ୍ଡ ବ୍ଲଗିଂ ଏଇଠି ମୁଁ ଶେଷ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.